ଜୁହାର, ମୁଇଁ ତ୍ରିଲୋଚନ ଭୁଏ, ସତ୍ ଖବରକେ ଆପଣମାନଙ୍କୁ ସ୍ୱାଗତ। କୁମ୍ଭାରୀ ଗ୍ରାମ ପଞ୍ଚାୟତ ବାଦପାଲି ଗାଁରେ ନାଗବାଚା ମନ୍ଦିର ପ୍ରତିଷ୍ଠା ମହୋତ୍ସବ ଆଜି ପୂର୍ଣ୍ଣାହୁତି ପଡ଼ିସାରିଛେ। ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଠୋଲ ହୋଇଥିଲେ। ଆସୁନ୍ ଆଗକେ ଦେଖମା।
ମନ ଭାବିଛନ୍ ତାଙ୍କର ଘରେ ଗୋଟେ ପୁତ୍ର ସନ୍ତାନ ବଳ ଆନନ୍ଦ ହେବା। ଧନ ଜନ ଚତୁର୍ବର୍ଗ ଫଳ ପ୍ରାପ୍ତି ରସ୍ତୁ ବଳ ଆନନ୍ଦ ହେବା। ଜ୍ଞାନାଦି ସର୍ବାଭୀଷ୍ଟ ଶାନ୍ତି ବଳ ଆନନ୍ଦ ହେବା। ଆଉ ଆନନ୍ଦ ହେବା।
ପାଦସ୍ୟ ବିଶ୍ୱଭୂତାନି ତ୍ରିପାଦସ୍ୟ ମୃतं ଦିବେ ତ୍ରିପାଦସ୍ୟः ଉଦିତବର୍ଷः ପାଦସ୍ୟ ଭାବତପରାः ତतो ବିଶ୍ୱକ୍ରାः ଅସ୍ରାସନାସନାः ହରେः ତସ୍ମାଦ୍ ଅଧିବରସः स जातः छन्दांसि चक्रे तस्मात् गयायते तस्मात् स्वापयायन्तः दिगेजाः मया ततः गावः चक्रे तस्मात् स्मायात अयावः अन्धवरसः यदवेदैः पदे धातुकर्मयः ब्रह्मकामस्य बाह्यवः उच्यते ब्राह्मणसमगमासवाहुरायतः पुरोततस्य पश्येः अभ्यां
ଲଙ୍କା ପରେ କଷ୍ଟ ସହି ତାଙ୍କ ଦୁଇ ଧାରୀ ମধ্যେ ଜିହ୍ୱା ସାଧୁ ସନ୍ତ।
ହରି କୟନ ଶୁଣ ବିଭୀଷଣ ପ୍ରଭୁ ନୀତି ଦାସ ଠାରେ କାଳେ କାଳେ ଥାଏ ତାଙ୍କ ପ୍ରୀତି। ସେ ବହୁ ସଖା ମୁଁ ବା କେଉଁ କୁଳ ଶୀଳ ଜାତ କପିକ ସହଜ।
ଭାଇ, ଆପଣଙ୍କର ପରିଚୟ ଟିକେ ଦେବେ।
ମୁଇଁ ବାଦପାଲି ବାସିନ୍ଦା ପଣ୍ଡିତ ଆଦିତ୍ୟ ଦାସ। ମୋତେ ଏଇ ଯଜ୍ଞ ମଣ୍ଡପରେ ବ୍ରହ୍ମା ହିସାବରେ ଏଇନ ରଖିଛନ୍। ଆଉ ଆମ ଗାଁର ପ୍ରତିଷ୍ଠିତ ନାଗବାଚା ମନ୍ଦିର ଏଇଟା ପ୍ରତିଷ୍ଠା ହଉଛେ। କେତେ ବର୍ଷ ଏଇଟା ତାମାନେ ସ୍ଥାପନା ହେଇଛେ, ଆମର ତ ଜଣା ନାଇଁନ କାହାରି। ବୋଲେ ଆଜି ସେ ଶିବ ବାବାଙ୍କର ନାଗରାଜାଙ୍କର ଏଇଟା ପ୍ରତିଷ୍ଠା ଚାଲିଛେ। ଆଉ ଏଇଟା 3 ଦିନ ଧରିକରି ଆମେ ପ୍ରତିଷ୍ଠା କର୍ମ କରି ଆଣିଛୁ। ଆମେ 22 ତାରିଖ 21 22 ତାରିଖରୁ ଆରମ୍ଭ କରି 24 ତାରିଖ ଯାଇ ଏଇଟା ଆମେ ଯଜ୍ଞ ସମାପନ କରିଛୁ। ଆଉ 24 ତାରିଖ ଆଜି ପୂର୍ଣ୍ଣାହୁତି ଆଉ ଦେବୀ ପ୍ରବେଶ କରାହେଇଛି। କର୍ତ୍ତା 4 ଜଣ ଥିଲେ।
ଆଉ ଯେହେତୁ ଆପଣ ପୂଜକ ହିସାବରେ ଦାୟିତ୍ୱ ତୁଲି ଆସିଛନ୍, ଆପଣଙ୍କର ସାଙ୍ଗେ ଆଉ କେତେ ଜଣ ପୂଜକ ଅଛନ୍?
ଆଉ ମୋର୍ ସାଙ୍ଗେ ଆଉ 4 ଜଣ ରଖିଛେ, ପଣ୍ଡିତମାନଙ୍କୁ ରଖିଛେ। ମୁଇଁ ଗୋଟେ ପୁସ୍ତକାଚାର୍ଯ୍ୟ ରଖିଛେ, ଗୋଟେ ଆଚାର୍ଯ୍ୟ ରଖିଛେ। ମୋତେ ବ୍ରହ୍ମା ରୂପରେ ଏଇଟା କରାହେଇଛେ। ଆଉ ଯୋଡ଼େ ଆମର 2 ଜଣ ଭାଇମାନଙ୍କୁ ସହଯୋଗୀ ହିସାବରେ ରଖାହେଇଛେ।
ଆମେ ସମାଜକେ ବାର୍ତ୍ତା କାଣା ଦେମା?
ସମାଜକେ ଆମେ ବାର୍ତ୍ତା ଦେବାର୍ ଲାଗି ଚାହୁଁଛୁ, ଆମର ପଣ୍ଡିତ ସମାଜରେ ସମସ୍ତେ ଭଲ୍ ଦିଗରେ ଯାଇକରି ସଦ୍ଗତିରେ ତାର୍ମାନେ ଲୋକ ସବୁ ସୁଖ ସମ୍ପତ୍ତି ସବୁ ତାର୍ମାନେ ପ୍ରାପ୍ତି ହଉ, ସବେ ସଦ୍ଜ୍ଞାନ ହଉ, ସମକିର ସଦ୍ବୁଦ୍ଧି ହଉ, ଏଇଟା ଆମର ଆଶୀର୍ବାଦ ହେ। ଅନୁଷ୍ଠାନରେ କୌଣସି କିଏ ବାଧା ବିଘ୍ନ ନାଇଁ ଦେଇକରି ଯେନ୍ ଅନୁଷ୍ଠାନ କାମ ହଉଛେ, ସେ ଅନୁଷ୍ଠାନ କାମକେ ସହଯୋଗ କରିକରି ଆମ ଭାରତବାସୀ ଯାହା ବି ଅଛୁଁ ସମସ୍ତଙ୍କୁ ଅନୁରୋଧ କରୁଛୁଁ ଆମେ ପଣ୍ଡିତ ସମାଜ ସମସ୍ତେ ଯେ ଯଜ୍ଞ ମଣ୍ଡପକେ ଅନୁଷ୍ଠାନମାନଙ୍କୁ ଯାଇକରି ସହଯୋଗ କରିକରି ସେ ଅନୁଷ୍ଠାନର ଉନ୍ନତି କରୁନ୍, ଏତ୍କି ଆମର କାମନା।
ହଁ, ଆପଣଙ୍କର ପରିଚୟ ଟିକେ ଦେବେ।
ଆଜ୍ଞା, ମୋର୍ ନାଁ ନୌପତି ପ୍ରଧାନ।
ମୁଁ ବାଦପାଲି ବାସିନ୍ଦା, କୁମ୍ଭାରୀ ପଞ୍ଚାୟତର ବାଦପାଲି ବାସିନ୍ଦା। ଆଜି ସକାଳୁ ଏଇଟା ପାରାୟଣ ହେଉଛି, 12 ବଜେନୁ ଆରମ୍ଭ ହେଇକିରି ଏବେ ପାରାୟଣ ଚାଲିଛେ ବି, ବନ୍ଦ ହୁଏ ତାଲ। ଆଉ ଏଥିର୍ ପରେ ପରେ କୀର୍ତ୍ତନ ଧାରା ହେବା, ବଢ଼ିଆ ବଢ଼ିଆ ଗାହକ ବାହକମାନଙ୍କୁ ନେଇକିରି କୀର୍ତ୍ତନ ଧାରା ହେବା ଆଉ ରାତି ଅପେରା ହେବା।
ଆଜି ଯେହେତୁ ନାଗବାଚା ମନ୍ଦିର ପ୍ରତିଷ୍ଠା ମହୋତ୍ସବର ଆଜି ପୂର୍ଣ୍ଣାହୁତି ପଡ଼ିସାରିଛେ, ଆଉ ହଜାର ହଜାର ସଂଖ୍ୟାରେ ଭକ୍ତମାନେ ଦର୍ଶନ କରବାର୍ ଲାଗି ଆସିଛନ୍। ଆଉ
ତାକର୍ ଲାଗି ବ୍ୟବସ୍ଥା ଆଜ୍ଞା ଆମେ କରିଥିଲୁ, ପାନୀୟ ଜଳର ସବୁ ବ୍ୟବସ୍ଥା କରିଥିଲୁ। ପାଉଚ୍ ପାନି ଯିଏ ବି ଯାହା ପିଇବା ଗୋଟେ ଦାତାଟେ ଦେଇଥିଲେ, ଆଉ ସେଇଟା ଏଇ ଜାଗାରେ ହିଁ ଦିଆ ହେଉଥିଲା। ଆଉ ତାକର୍ ଲାଗି ଦିନ 10ରୁ ରାତିରେ 11 ଯାକ ଅନ୍ନକୂଟର ବ୍ୟବସ୍ଥା ଚାଲିଛି, ଯିଏ ଯେତେବେଳେ ଯିବା ବି ଖାଇବା ସେ। ଆଉ ଇହାଦେ ବି ଚାଲିଛେ।
ଯେହେତୁ ଆଜି ପୂର୍ଣ୍ଣାହୁତି ପଡ଼ି ସାରିଛେ, ଆଉ ବହୁତ ଦୂର ଦୂରାନ୍ତରୁ ମା' ମାନେ ତାଙ୍କର ପିଲା ଛୁଆକେ ଧରିକିରି ଭକ୍ତମାନେ ହଜାର ହଜାର ସଂଖ୍ୟାରେ ଯୋଗଦାନ କରିଛନ୍, ଆମେ ଗାଁବାସୀ ତରଫରୁ କାଣା କହେମା?
ବହୁତ ବହୁତ ଧନ୍ୟବାଦ ଦେମି ଆଜ୍ଞା ମୁଁ ଦର୍ଶକମାନଙ୍କୁ ଯେ ଏତେ ସଂଖ୍ୟାରେ ଯୋଗ ଦେବେ ବୋଲିକିରି ଆମେ ବି ନା ଭାବି। ଆଉ ପ୍ରାୟ ଦେଖିବେ ମନ୍ଦିର ପ୍ରତିଷ୍ଠା ମାନେ ହେଲେ ଗାଡ଼ି ମଟର ନେଇକିରି ମାଇକ୍ ସେଟ୍ରେ ବୁଲି ବୁଲି ଗାଁମାନଙ୍କୁ ପ୍ରଚାର କରୁଛନ୍, କିନ୍ତୁ ଆମର୍ ପାଖେ ସମୟ ନାଇଁ ଥାଇ ସବୁ ଜିନିଷ୍ କରବାର୍ ଲାଗି। ଆମର୍ ମନ୍ଦିର ପ୍ରତିଷ୍ଠା ମିଟିଂ ଠାନୁ ମନ୍ଦିର ଯାତ୍ରା ଷ୍ଟାର୍ଟ ହେବାର୍ ଯାକ ଆମକୁ ଖାଲି 7 ଦିନ ଟାଇମ୍ ଥିଲା। ଆର୍ 7 ଦିନ ଟାଇମ୍ ଭିତରେ ଗାଁର ତାମାନେ ଗ୍ରାମବାସୀ ଆମର ଭାଇ ବନ୍ଧୁ ଯେତ୍କି ଅଛୁ ଏଠାନେ, ଏମାନଙ୍କୁ ଧନ୍ୟବାଦ ଦେମି ଯେ ଏତେ ତାମାନେ ସେ ଯୁଦ୍ଧକାଳୀନ ଭିତ୍ତିରେ କାମ କରିକିରି ଆମର ମନ୍ଦିର ପ୍ରତିଷ୍ଠା ଉତ୍ସବଟା ବହୁତ ସୁରୁଖୁରୁ ଭାବରେ ଆଜ ସମାପନ ହେଇସାରିଛେ। ଏଥିର୍ଲାଗି ମୁଇଁ ଆମର ଗାଁବାସୀକେ ପହଲା ଧନ୍ୟବାଦ ଦେମି। ଆର୍ ଏତେ ସଂଖ୍ୟାରେ ଲୋକ ଆସିକିରି ଏଠାନେ କୌଣସି ପ୍ରକାର କିଛି ଝାମେଲା ନାଇଁ, ପୁରା ଶାନ୍ତି ଶୃଙ୍ଖଳାରେ ବହୁତ ବଢ଼ିଆ ଭାବରେ ଏଇଟା ସମାପନ ହେଇଛେ। ଯେତ୍କି ଦର୍ଶକ ଯେତ୍କି ଶ୍ରଦ୍ଧାଳୁ ବି ଇନକେ ଆସିଥିଲେ, ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେମି।
ମୋର୍ ନାଁ ଗଣେଶ ନାୟକ, ଆର ବାଦପାଲିର ଆମର୍ ଏଇ କମିଟିର ନାଗବାଚା ମନ୍ଦିର ଯେନ୍ ପ୍ରତିଷ୍ଠା ହଉଛେ ସେଥିରେ ସଭ୍ୟ।
ବାଦପାଲି ଗାଁରେ ଶ୍ରୀ ନାଗବାଚା ମନ୍ଦିର ପ୍ରତିଷ୍ଠା ମହୋତ୍ସବର ଆଜି ପୂର୍ଣ୍ଣାହୁତି ପଡ଼ି ସାରିଛେ, ଆଉ କେତେ ତାରିଖ ଠାରୁ ଆରମ୍ଭ ହେଇଥିଲା?
ଏଇଟା ତ ଆଜ୍ଞା ଆମର୍ 22 ତାରିଖରୁ ଆରମ୍ଭ ହେଲା ଆମର କଲଶ ଯାତ୍ରା। ତାପରେ 23 ତାରିଖ ଆମର ଆଉ ଗୋଟେ ଦିନ ବି ତାଙ୍କର ଯାତ୍ରା ହେଲା, ଆଉ 24 ତାରିଖ ଆଜି ପୂର୍ଣ୍ଣାହୁତି ଥିଲା। ଆଉ ଯାତ୍ରାଟା ସୁରୁଖୁରୁରେ ଆଜ୍ଞା ସବୁ ଭଲ ଭାବରେ ଶାନ୍ତି ଶୃଙ୍ଖଳା ସହିତ ସବୁ ପଟିଛି।
ବହୁତ ସଂଖ୍ୟାରେ ଯୋଗଦାନ କରିଥିଲେ, ଆମେ ଗାଁ ତରଫରୁ କାଣା କମା ଭକ୍ତମାନଙ୍କୁ?
ଭକ୍ତମାନଙ୍କୁ ଯେତିକି ଯେନ୍ ଆସିଛନ୍, ଦର୍ଶନ କରୁଛନ୍, ଏ ତାଙ୍କର ଆଶୀର୍ବାଦ ପାଇବାର୍ ଲାଗି ସମସ୍ତେ ଏଇଟା ଆସିଛନ୍ ଆମର ଏଇ ବାଦପାଲିକି।